ପ୍ରାକ୍ ଗ୍ରାମ୍ୟ ବସତି ସ୍ଥାପନ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ପ୍ରାକ୍ ଗ୍ରାମ୍ୟ ବସତି ସ୍ଥାପନ ଅଧିକ ଦେଖାଯାଇଥିଲା। ବାଲୁଚିସ୍ତାନ ଓ ବିନ୍ଧ୍ୟ ପର୍ବତ ଅଞ୍ଚଳରେ ଖ୍ରୀଷ୍ଟପୂର୍ବ 7000ରୁ 3000 ମସିହା ମଧ୍ୟରେ ଖାଦ୍ୟ ଉତ୍ପାଦନକାରୀ ଗ୍ରାମ୍ୟ ଦୃଶ୍ୟମାନ ହୋଇଥିଲା। ପ୍ରାକ୍ ଗ୍ରାମ୍ୟ ବସତି ସ୍ଥାପନର ମୁଖ୍ୟ ସ୍ଥଳଗୁଡ଼ିକ ହେଉଛି ମେହେରଗଡ଼, ବାଲୁଚିସ୍ତାନର ବେଲନ ଉପତ୍ୟକା। ମେହେରଗଡ଼ ବାସିନ୍ଦାଙ୍କ ଗୃହ ହାତ ତିଆରି କାଦୁଅ ଇଟାରେ ନିର୍ମାଣ କରାଯାଇଥିଲା। ଏହି ସମୟରେ ମୁଖ୍ୟ କୃଷି କାର୍ଯ୍ୟ ଥିଲା ବାର୍ଲି ଓ ଗହମ। ଏହି ସମୟର ଆକର୍ଷଣୀୟ ବସ୍ତୁ ଥିଲା ଚିତ୍ରିତ ମାଟିପାତ୍ର। ଏହି ସମୟର ସାବୁନ ପଥରର ମାଳି ହସ୍ତଶିଳ୍ପ କାରିଗରୀର ସୂଚନା ପ୍ରଦାନ କରିଥାଏ। କିଲେ ଗୁଲ ମହମ୍ମଦ ହେଉଛି ଅନ୍ୟ ଏକ ଗ୍ରାମ୍ୟ ବସତି ସ୍ଥାପନର ସ୍ଥାନ। ଏହି କିଲେ ଗୁଲ ମହମ୍ମଦ ଗ୍ରାମ ବସତି ସ୍ଥାପନ ସ୍ଥାନରେ ଗୃହଗୁଡ଼ିକ କାଦୁଅରେ ନିର୍ମାଣ କରାଯାଇଥିଲା। ଏହି ଅଞ୍ଚଳରେ ଚକ ନିର୍ମିତ ମାଟିପାତ୍ର ବ୍ୟବହାର କରାଯାଉଥିଲା ଏବଂ ସେହି ମାଟିପାତ୍ରରେ ଜ୍ୟାମିତିକ ଚିହ୍ନ ମଧ୍ୟ ରହୁଥିଲା। ଉତ୍ତର ପଶ୍ଚିମ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମ ବସତି ସ୍ଥାନଗୁଡ଼ିକ ହେଉଛି ଆଫଗାନିସ୍ତାନର ମୁଣ୍ଡିଗାକ, ବାଲୁଚିସ୍ତାନର ଝବଲରାଲି, ବାଲୁଚିସ୍ତାନର ରାଣା ଘୁଣ୍ଡଇ ଇତ୍ୟାଦି। ଦକ୍ଷିଣ ଉତ୍ତରପ୍ରଦେଶର ବିନ୍ଧ୍ୟ ପର୍ବତ ମଧ୍ୟ ପ୍ରାକ୍ ଗ୍ରାମ୍ୟ ବସତି ସ୍ଥାପନର ଏକ କେନ୍ଦ୍ର ଥିଲା। ସ୍ଥାୟୀ ଗ୍ରାମ୍ୟ ବସତିର କିଛି ମୁଖ୍ୟ କାରଣ ହେଉଛି ମାଟିପାତ୍ର ନିର୍ମାଣ, ପଶୁପାଳନ ଓ ନଦୀ ନିକଟବର୍ତ୍ତୀ ଅଞ୍ଚଳ। ଉପରୋକ୍ତ ସମସ୍ତ କଲ୍ଢିଆ ଓ ମହାଗଡ଼ାଠାରେ ଅବସ୍ଥିତ। କର୍ଣ୍ଣାଟକର ସଙ୍ଗନକଲ୍ଲୁ ହେଉଛି ନୂତନ ପ୍ରସ୍ତର ଯୁଗର ଏକ ପ୍ରାକ୍ ବସତି ସ୍ଥାନ। ଦକ୍ଷିଣ ଭାରତର ବୃହତ ଓ ପ୍ରଥମ ବସତି ସ୍ଥାପନ ଏହିଠାରେ ହୋଇଥିଲା। ଏହି ଅଞ୍ଚଳର ମୁଖ୍ୟ କୃଷି କାର୍ଯ୍ୟ ଥିଲା ବାଜରା ଓ ଡାଲି। ଏହି ଅଞ୍ଚଳରେ ମେଣ୍ଢା ଓ ଗାଈ ବଳଦ ପଶୁପାଳନ କରାଯାଉଥିଲା। ଏହି ଅଞ୍ଚଳରେ ହାତ କୁରାଢ଼ୀ, ବ୍ଲେଡ୍ ଓ ଦା ଭଳି ପଥର ଉପକରଣ ବ୍ୟବହାର କରାଯାଉଥିଲା।